ଆଜି ଆମେ ତିଆରି କରିବା ଓଡ଼ିଶାର ଗୋଟେ ଟ୍ରାଡ଼ିସନାଲ୍ ରେସିପି, ଚିଙ୍ଗୁଡ଼ି ଶୁଖୁଆର ଗୋଟେ ରେସିପି ତିଆରି କରିବା। ଆପଣମାନେ ଏଇଟାକୁ ଚିଙ୍ଗୁଡ଼ି ଶୁଖୁଆ ଝୁରଝୁରି କହିପାରନ୍ତି ବା ସେମିତି କିଛି ନାଁ ତ ମୁଁ କହିପାରିବିନି ଆର କିଛି ତ, କିନ୍ତୁ ବହୁତ ଟେଷ୍ଟି ଏଇଟା ବନେ। ଯେଉଁମାନେ ଶୁଖୁଆ ପସନ୍ଦ କରନ୍ତି, ତାଙ୍କୁ ଏଇଟା ନିଶ୍ଚିନ୍ତ ଭାବରେ ପସନ୍ଦ ଆସିବ। ନମସ୍କାର, ମୁଁ ଦୀପ୍ତି ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ବ୍ଲଗର ଦୀପ୍ତିରେ। ମୁଁ ଆଜି ଶୁଖୁଆର ଗୋଟେ ରେସିପି ଆପଣମାନଙ୍କୁ ତିଆରି କରି ଦେଖାଇବି। ଶୁଖୁଆ ପ୍ରେମୀମାନଙ୍କୁ ଏଇଟା ନିଶ୍ଚିନ୍ତ ଭାବରେ ପସନ୍ଦ ଆସିବ। ତାହେଲେ ଚାଲନ୍ତୁ, ଏ ରେସିପିଟା ଏବେ ଷ୍ଟାର୍ଟ କରିବା। ରେସିପି ଆରମ୍ଭ କରିବା ପୂର୍ବରୁ ଆଗ ଆମେ ଇନଗ୍ରେଡ଼ିଏଣ୍ଟ ସବୁ ଦେଖିନେବା। ଏଇ ରେସିପିଟା ତିଆରି କରିବା ପାଇଁ ଏଠି ମୁଁ କିଛି ଚିଙ୍ଗୁଡ଼ି ଶୁଖୁଆ ନେଇଛି। ଚିଙ୍ଗୁଡ଼ି ଶୁଖୁଆକୁ ମୁଁ ଭଲ ଭାବରେ ଧୋଇକି ସଫା କରିକି ଏଠି ରଖିଛି। ଶୁଖିଗଲା ପରେ, ସେଥିରୁ ପାଣି ବାହାରିଯିବା ପରେ, ତାପରେ ଏଠି ଗୋଟେ ବାଇଗଣ, ମିଡ଼ିୟମ୍ ସାଇଜ୍ର ବାଇଗଣକୁ ମୁଁ କାଟି ଏଠି ରଖିଦେଇଛି। ତାକୁ ମୁଁ ଏମିତି ସେପ୍ରେ କାଟିଛି, ଆପଣମାନେ ଦେଖିପାରୁଥିବେ। ଏଠି ମୁଁ କିଛି ଆଳୁ ନେଇଛି। ଆଳୁକୁ ବି ବହୁତ ଛୋଟ ଛୋଟ ଭାବରେ କାଟି ଦେଇଛି। ଆଳୁର ସାଇଜ୍ ଟିକେ ଛୋଟ ରହିବ ବାଇଗଣଠୁ। ତାପରେ ମୁଁ ଏଠି ଗୋଟେ ଟମାଟୋ ନେଇଛି ଛୋଟ। ସୋରିଷ ମସଲା ପାଇଁ ମୁଁ ଏଠି ନେଇଛି ଗୋଟେ ବଡ଼ ଚାମଚ ସୋରିଷ, ଗୋଟେ ବଡ଼ ଚାମଚ ଜିରା, ଗୋଟେ ଛୋଟ ପିଆଜ, ଅଦା 1 ଇଞ୍ଚ, ରସୁଣ 8ରୁ 10 କୋଲା ଆଉ ଗୋଟେ ଶୁଖିଲା ଲଙ୍କା। ଲଙ୍କାକୁ ଆପଣ ନିଜ ସ୍ୱାଦ ଅନୁସାରେ କମ୍ ବେଶୀ କରିପାରିବେ। ତ ଏବେ ଆମେ ରେସିପି ଷ୍ଟାର୍ଟ କରିବା। ମୁଁ ଏଠି ଗ୍ୟାସ୍ରେ କଡ଼େଇକୁ ବସାଇ ଦେଇଛି। ମୋର କଡ଼େଇ ଗରମ ହେଇଯାଇଛି। କଡ଼େଇରେ ମୁଁ ଏବେ ଅଳ୍ପ କିଛି ତେଲ ପକାଇଦେବି। ଆକ୍ଚୁଆଲି ଏଠି ତେଲ ପକାଇବାରେ ମୋର ଗୋଟେ ଗଲତି ହେଇଗଲା। କ'ଣ, ମୁଁ ମାନେ ଟୋଟାଲ୍ ରେସିପି ପାଇଁ ତେଲ ପକାଇଦେଲି, କିନ୍ତୁ ମତଲବ ସବୁତକ ତେଲ ଶୁଖୁଆ ଆବଜର୍ଭ କରିନେଲା। ମୁଁ ଭାବୁଥିଲି ଶୁଖୁଆଟା ଫ୍ରାଏ କରିବା ପରେ ସେଥିରେ ସବୁ ଜିନିଷ ଫ୍ରାଏ କରିକି ତାପରେ ରେସିପି ବନେଇବି। ତ ଏଠି ମୋର ତେଲ ଟିକେ ଅଧିକା ଯାଇଛି। ମୁଁ 3 ଚାମଚ ପାଖାପାଖି ତେଲ ପକାଇଛି। ତ ଗୋଟେ ଚାମଚ ପାଖାପାଖି ତେଲ ହିଁ ଏଠି ବହୁତ ରହିବ। ନେକ୍ସଟ ଏବେ ମୁଁ ଚିଙ୍ଗୁଡ଼ି ଶୁଖୁଆ ପକାଇଦେବି ଆଉ ତାକୁ ହାଲକା ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ତାକୁ ମୁଁ ଭଲ ଭାବରେ ଭାଜି ନେବି। ଦେଖନ୍ତୁ, ଏଇଟା କଣ୍ଟିନ୍ୟୁଅସ୍ ଆପଣଙ୍କୁ ଚଲାଇବାକୁ ପଡ଼ିବ। ମିଡ଼ିୟମ୍ ଫ୍ଲେମ୍ରେ ମୋର ଗ୍ୟାସ୍ ଅଛି ଆଉ ଏଇଟା କଣ୍ଟିନ୍ୟୁଅସ୍ ଚଲେଇକି ଭାଜିବାକୁ ପଡ଼ିବ, ନହେଲେ ଏଇଟା ପୋଡ଼ିଯିବାର ବହୁତ ପସିବିଲିଟି ରହିଛି। ଏବେ ଦେଖନ୍ତୁ, ମୋର ଶୁଖୁଆ ଦୁଇ ସାଇଡ଼୍ ହେଇଗଲାଣି। ଏବେ ମୁଁ ଶୁଖୁଆକୁ କାଢ଼ି ନେବି ଗୋଟେ ପ୍ଲେଟ୍କୁ। ତ ସେଇ କଡ଼େଇରେ ମୁଁ କଷ୍ଟେ ମଷ୍ଟେ କିଛି ତେଲ ବଞ୍ଚେଇ ଦେଲି। ତ ସେଇ ତେଲରେ ମୁଁ ଆଳୁ ଆଉ ବାଇଗଣକୁ ଫ୍ରାଏ କରିନେବି। ମୋର ଶୁଖୁଆ ଅଲରେଡ଼ି ବହୁତ ତେଲ ଆବଜର୍ଭ କରି ନେଇଛି, ସେଥିଲାଗି ମୁଁ ଏକ୍ସଟ୍ରା ତେଲ ଏଠି ୟୁଜ୍ କରିବିନି। ଆପଣମାନେ ଯଦି ଏ ରେସିପିଟା କରୁଛନ୍ତି, ତାହେଲେ ପ୍ରଥମେ ଶୁଖୁଆ ପାଇଁ ତେଲ ଦେଇ ତାକୁ ଭାଜନ୍ତୁ। ନେକ୍ସଟ ଆଳୁ ବାଇଗଣ ପାଇଁ ତେଲ ଦେବେ। ତା ନେକ୍ସଟ ଆପଣମାନେ ମତଲବ ତରକାରୀଟା ତିଆରି କରିବା ପାଇଁ ତେଲ ଦେବେ, ସେଇଟା ହିଁ ଠିକ୍ ରହିବ। ଏମିତି ଏକ୍ସଟ୍ରା ତେଲ ବହୁତ ମତଲବ ଶୁଖୁଆ ପିଇ ନେଇଛି। ତ ତାପରେ ମୁଁ ଏବେ ସେ ପରିବା ପାଇଁ ଲୁଣ ପକାଇଦେବି। କେବଳ ମୁଁ ଏଠି ପରିବା ପାଇଁ ହିଁ ଲୁଣ ପକାଇଛି। ତ ପରିବା ଫ୍ରାଏ ହେଉଛି, ସେଇ ମିନ୍ ଟାଇମ୍ରେ ମୁଁ ଏଠି ମୋର ମସଲାର ପ୍ରିପାରେସନ୍ କରିନେବି। ମସଲା ପାଇଁ ଯେ ସବୁ ଇନଗ୍ରିଡ଼ିଏଣ୍ଟସ୍ ମୁଁ ନେଇଥିଲି, ତାକୁ ମୁଁ ଗ୍ରାଇଣ୍ଡରରେ ଦେଇ ଅଳ୍ପ କିଛି ପାଣି ଦେଇ ତାକୁ ମୁଁ ସ୍ମୁଥ୍ ପେଷ୍ଟ କରିନେବି। ଏବେ ମୋର ପରିବା ଫ୍ରାଏ ହେଇଗଲା ପରେ ମୁଁ କାଢ଼ି ନେଇଛି। ତ ସେଇ ସେମ୍ କଡ଼େଇରେ ମୁଁ ପୁଣି ଅଳ୍ପ ଟିକେ ତେଲ ଦେବି ତା'ର ତରକାରୀ କରିବା ପାଇଁ। ଦେଖନ୍ତୁ, ମୁଁ ବଡ଼ ମିକ୍ସଚର୍ ଗ୍ରାଇଣ୍ଡର ଜାର୍ରେ ନେଇଥିଲି ମସଲାକୁ, କିନ୍ତୁ ସେଟାରେ ବାଟି ହେଇପାରିଲାନି। ତ ମୁଁ ଛୋଟ ମିକ୍ସଚର୍ ଗ୍ରାଇଣ୍ଡରକୁ ଟ୍ରାନ୍ସଫର୍ କରିକି ବାଟିଲି। ଏବେ ମୁଁ ଫୁଟଣ ପାଇଁ ସେ ତେଲରେ କଡ଼େଇରେ କିଛି ସୋରିଷ ପକାଇ ଦେଇଛି। ସୋରିଷଟା ଏଠି ବହୁତ ଇମ୍ପୋର୍ଟାଣ୍ଟ, କାହିଁକିନା ଏଇଟା ବେସର ମସଲା ଯେତେବେଳେ ହେଉଛି। ଆପଣମାନେ ଚାହିଁଲେ ଜିରା ବି ଏଥିରେ ଆଡ଼୍ କରିପାରିବେ। ଆଉ ମୁଁ କିଛି କଲର୍ ଭଲ ଆସିବା ପାଇଁ ଟିକେ କାଶ୍ମୀର ଲାଲ ମିର୍ଚ ପାଉଡ଼ର ପକାଇ ଦେଇଛି। ଗୋଟେ ଲଙ୍କା ମୁଁ ପକାଇଛି, ତ ସେଇ ଅନୁସାରେ ଅଧିକା ମୁଁ ପକାଇନି, ବହୁତ ରାଗ ହେଇଯିବ। ତ ମୁଁ ଏଠି ଅଧା ମସଲା ଏଠି ଆଡ଼୍ କରିନେବି। ଯେତିକି ବି ମୁଁ ମସଲା ଗ୍ରାଇଣ୍ଡିଙ୍ଗ କରିଥିଲି, ତା'ର ଅଧା ମସଲା ମୁଁ ଏଠି ଆଡ଼୍ କରିନେଇଛି। ମସଲାଟା ମୋର ଟିକେ ସମୟ କୁକ୍ ହେଇଯାଇଛି, ସେଥିରୁ ପାଣି ପୁରା ଡ୍ରାଏ ହେଇଯାଇଛି। ଏବେ ମୁଁ ସେଥିରେ ହଳଦୀ ଆଡ଼୍ କରିଦେବି। ଲୁଣ ଅଳ୍ପ କିଛି ଆଡ଼୍ କରିଦେବି। ଆପଣମାନେ ମସଲାର ଆମାଉଣ୍ଟ ଯେତିକି ମୁଁ କରିଥିଲି, ଟୋଟାଲ୍ ମସଲା ଦେବା ପାଇଁ ଚାହିଁଲେ ବି ଆପଣମାନେ ଦେଇପାରିବେ।
ଏବେ ମୁଁ ଲୁଣ ଆଉ ହଳଦୀକି ମସଲାରେ ଭଲ ଭାବରେ ମିଶାଇ ଦେବି। ଆଉ ମୋର ଯେହେତୁ ଏଥିରେ ପାଣି ପୁରା ଡ୍ରାଏ ହେଇଯାଇଛି, ମୁଁ ହାଲକା ଟିକେ ପାଣି ଦେଇଦେବି। ମସଲାଟା ପୁଣି ଆଉ ଟିକେ ସମୟ କଷି ନେବି, ତେଲଟା ଉପରକୁ ଆସିବା ପର୍ଯ୍ୟନ୍ତ। ପାଣି ଦେଲା ପରେ ମୁଁ ଟିକେ ସମୟ ପରେ ସାଙ୍ଗେ ସାଙ୍ଗେ ଟମାଟର କାଟିକି ପକାଇ ଦେଇଥିଲି, ତ ସେଇଟା ମୁଁ ସୁଟ୍ କରିବାକୁ ଭୁଲି ଯାଇଛି। ନେକ୍ସଟ ଏବେ ଦେଖନ୍ତୁ, ତେଲ ମୋର ଉପରକୁ ଆସିଯାଇଛି। ତ ମୁଁ ଏବେ ସବୁ ମୋର ପରିବା ଆଉ ଶୁଖୁଆ ଦୁଇଟାଯାକ ଆଡ଼୍ କରିଦେବି। ଆପଣମାନେ ଚାହିଁଲେ ଏଠି ମତଲବ ଏଟାକୁ ଅଲ୍ଟରନେଟ୍ ବି କରିପାରିବେ। ପ୍ରଥମେ ଆପଣମାନେ ପାଣି ଆଡ଼୍ କରିଦେବେ, ସେଇଟା ଫୁଟିଗଲା ପରେ ସେଥିରେ ପରିବା ଆଉ ଚିଙ୍ଗୁଡ଼ି ଶୁଖୁଆକୁ ପକାଇ ପାରିବେ। ମୁଁ ଏଠି ପ୍ରଥମେ ପରିବା ପକାଇ ଦେଇଛି ଆଉ ତାପରେ ଗରମ ପାଣି ଆଡ଼୍ କରିଦେବି। ଏବେ ଦେଖନ୍ତୁ, ଏଇଟା ବିଲକୁଲ ବି ଆପଣମାନେ ଚଲେଇବେନି, ଚଲେଇଲେ ଶୁଖୁଆ ଭାଙ୍ଗିଯିବାର ବହୁତ ପସିବିଲିଟି ରହିଛି। ତ ଜଷ୍ଟ ଖାଲି ମୁଁ ଟିକେ ମିଶାଇ ଦେଲି ତାକୁ। ଏବେ ମୁଁ ଏଥିରେ ପାଣିକୁ ଆଡ଼୍ କରିଦେବି। ପାଣିକୁ ଆପଣମାନେ ନିଜ ହିସାବରେ କମ୍ ବେଶୀ କରିପାରିବେ। ଆପଣଙ୍କର ଯଦି ଗ୍ରେଭି ଦରକାର, ତାହେଲେ ଆପଣ ଟିକେ ଅଧିକା ପାଣି ଦେଇପାରିବେ। ମୋର ଏଠି ଗ୍ରେଭି ଦରକାର ନାହିଁ, ମୁଁ ପୁରା ଶୁଖିଲା ତାକୁ ତିଆରି କରିବି। ଏବେ ମୁଁ ଆକୁ ଢାଙ୍କି ନେବି ଆଉ ଗ୍ୟାସ୍ର ଫ୍ଲେମ୍କୁ ହାଇରେ ରଖି ଆକୁ 5ରୁ 10 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିନେବି। ଏବେ 10 ମିନିଟ୍ ପରେ ଦେଖନ୍ତୁ, ସବୁ ଜିନିଷ ପାଣିକୁ ଭଲ ଭାବରେ ମସଲାକୁ ଆବଜର୍ଭ କରିନେଇଛି ଆଉ କିଛି ଏମିତି ଲୁକ୍ ଆର ଆସୁଛି। ଦେଖନ୍ତୁ, କଲର୍ ବି ବହୁତ ଭଲ ଆସିଛି ଆଉ ସେ ଅନୁସାରେ ଟେଷ୍ଟ ବି ବହୁତ ଭଲ ଥିଲା। ପାଖରୁ ମୁଁ ଏବେ କ୍ଲୋଜଅପ୍ରେ ଆପଣମାନଙ୍କୁ ଦେଖାଇ ଦେଉଛି। ଏବେ ମୁଁ ଆକୁ ପ୍ଲେଟ୍ରେ ସର୍ଭ କରି ଆପଣମାନଙ୍କୁ ଦେଖେଇବି। କିନ୍ତୁ ଏଇଟା ପାଣିଟା ଆକ୍ଚୁଆଲି ଏଥିରେ ଆସୁନି, ତ ମୁଁ ଏବେ ଚାମଚ ଚେଞ୍ଜ କରିଦେବି। ଏବେ ମୁଁ ଚାମଚ ଚେଞ୍ଜ କରିଦେଇଛି ଆଉ ତରକାରୀ ଲୁକ୍ ବି ବହୁତ ଭଲ ଆସୁଛି। ଆପଣମାନେ ଏଇଟାକୁ ଘରେ କେବେ ଟ୍ରାଏ କରନ୍ତୁ ଆଉ କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରି ନିଶ୍ଚିତ ଭାବରେ ଜଣାନ୍ତୁ। ଟେଷ୍ଟ ନିଶ୍ଚିତ ଭାବରେ ବହୁତ ଭଲ ଆସିବ। ଏଇଟା ମୁଁ ଲଞ୍ଚରେ ଖାଇବା ପାଇଁ ତିଆରି କରିଛି, କାହିଁକିନା ଡିନରରେ ତ ପ୍ରାୟ ଆମେ ରୁଟି ଖାଉ, ତ ରୁଟି ସାଙ୍ଗରେ ଏଠି ଶୁଖୁଆ ରେସିପି ତ ଏତେ କିଛି ଖାସ୍ ରହିବନି। ସେଥିପାଇଁ ଭାତ ସାଙ୍ଗରେ ଏଇଟା ମୁଁ ଦ୍ୱିପହରେ ଖାଇବା ପାଇଁ ତିଆରି କରିଛି। ଏବେ ମୁଁ ତଳକୁ ଯିବି ଝିଅକୁ ମୁଁ ଆଣିବା ପାଇଁ। ଝିଅ ଏବେ ସ୍କୁଲରୁ ଫେରିବ। ଦେଖନ୍ତୁ, ଏବେ ମୁଁ ତଳକୁ ଅଲରେଡ଼ି ଆସିସାରିଛି। ସେଠି ପୁଅ ଖେଳିଛି ଆଉ ମୁଁ ଏଠି ଗେଟ୍ ପାଖରେ ୱେଟ୍ କରିକି ବସିଛି। ଝିଅ ଆସିବ, ତ ଗେଟ୍ଟା ଏଠୁ ସାମ୍ନାରୁ ଦେଖାଯାଉଛି, ତ ସେଥିଲାଗି ମୁଁ ଏଠି ବସିଛି। ଝିଅ ଆସିଲେ ସେ ଟିକେ ସମୟ ତାଙ୍କମାନଙ୍କୁ ପାର୍କରେ ମୁଁ ଖେଳେଇ ନେବି, କାହିଁକିନା ଏବେ ଶୀତ ଯେହେତୁ ପଡ଼ୁଛି, ସନ୍ଧ୍ୟାବେଳେ ଆସିବନି ପାର୍କକୁ। ତ ଏଇ ଖରା ଟାଇମ୍ରେ ଟିକେ ସମୟ ମୁଁ ଆସିକି ଟିକେ ସମୟ ଆଗରୁ ଆସୁଛି, ପୁଅ ବି ଟିକେ ସମୟ ଖେଳି ନେଉଛି ପାର୍କରେ। ନେକ୍ସଟ ମୁଁ ବି ଟିକେ ସମୟ ଖରାରେ ବସୁଛି। ଝିଅ ବି ଆସିବା ପରେ ସିଏ ବି ଟିକେ ସମୟ ଖେଳିବା ପରେ ଆମେ ନେକ୍ସଟ ଯାଉଛୁ ଘରକୁ। ତାପରେ ଯାଇକି ଲଞ୍ଚ କରୁଛୁ। ତ ଲଞ୍ଚ ବହୁତ ଲେଟ୍ ଏବେ ହେଉଛି କରିବା ପାଇଁ। ଆଜିର ଭିଡ଼ିଓଟା ମୁଁ ଏତିକିରେ ଶେଷ କରିବି। ଆପଣମାନଙ୍କୁ ରେସିପି କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରି ନିଶ୍ଚିତ ଭାବରେ ଜଣାନ୍ତୁ। ଛୋଟ ଗୋଟେ ବ୍ଲଗ୍ ଆପଣ କହିପାରନ୍ତି, କୁକିଂ ଆପଣ କହିପାରନ୍ତି, କିଛି ବି ଆପଣ କହିପାରନ୍ତି। ତ ଯଦି ଆପଣମାନେ ଏପର୍ଯ୍ୟନ୍ତ ଓଡ଼ିଆ ବ୍ଲଗର ଦୀପ୍ତିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ କରିନିଅନ୍ତୁ। ମୋର ଲୁକ୍ ଉପରେ ଜମା ଧ୍ୟାନ ଦିଅନ୍ତୁନି। ମୁଁ ସେମିତି ମୋତେ ଟାଇମ୍ ହେଉନି, ମତଲବ କିଛି ବି ନିଜର ବି କେୟାର ନେବା ପାଇଁ ଟାଇମ୍ ହେଉନି।